ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେମିତି ଆମେ ଫେସବୁକ୍ରେ ସଫଳ ହେଲେ କାମ କରିକି ସମସ୍ତେ 5000, 10,000 ଲେଖାଁ ଫଲୋଅର୍ସ ହେଲେ ପରସ୍ପରକୁ ସପୋର୍ଟ କରିକି, ଆସନ୍ତୁ ୟୁଟ୍ୟୁବକୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିକି ଆଜି ଆମେ ଏଇଠି 5000 ସବସ୍କ୍ରାଇବର ହେବା। ନଭେମ୍ବର ଡିସେମ୍ବର ମାସ ଭିତରେ ଯଦି ଆପଣ ୟୁଟ୍ୟୁବକୁ ଆସନ୍ତି, ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇଯାଆନ୍ତୁ। ସମସ୍ତେ 5000 ସବସ୍କ୍ରାଇବର କରିକି ଆମର ୱାଚ୍ ଟାଇମ୍ ପୂରଣ କରିବାକୁ ଚେଷ୍ଟା କରିବା। ଆପଣମାନେ ପଚାରୁଥିବେ ଯେ ଫେସବୁକ୍ରେ କାମ କରିବା ବେଟର୍ ହେବ ନା ୟୁଟ୍ୟୁବ୍ରେ କାମ କରିବା ବେଟର୍ ହେବ? ଆଜି ମୁଁ ଆପଣଙ୍କୁ ବୁଝେଇ ଦେଉଛି ଆଜ୍ଞା। ଫେସବୁକ୍ଟା ଗୋଟେ ଅନିଶ୍ଚିତତା, ତା'ର କ୍ରାଇଟେରିଆ କିଛି ନାହିଁ। ସେଇଟା ଇନଭାଇଟ୍ ଓନ୍ଲି। 200 ଫଲୋଅର୍ ଦେଇଦେଉଛି, 300 ଦେଇଦେଉଛି, 5000 ଦେଇଦେଉଛି, 10,000, କାହାକୁ 30,000 ଦେଉନି। କିନ୍ତୁ ୟୁଟ୍ୟୁବ୍ କ'ଣ ନା ଆଜ୍ଞା, ଆପଣଙ୍କୁ ଗୋଟେ କ୍ରାଇଟେରିଆ ରହୁଛି ଆଉ ଟାର୍ଗେଟ୍ ରହୁଛି, 1000 ସବସ୍କ୍ରାଇବର, ଏତିକି ୱାଚ୍ ଟାଇମ୍। ତେଣୁ ଫେସବୁକ୍ରେ ପଇସା ଅଛି, ୟୁଟ୍ୟୁବ୍ରେ ବି ପଇସା ଅଛି। କିନ୍ତୁ ଫେସବୁକ୍ରେ କେତେବେଳେ ପାଇବେ ସେ କିଛି ଫେସବୁକ୍ ଜଣାଉନି। ୟୁଟ୍ୟୁବ୍ରେ ତା ଯଦି ଟାର୍ଗେଟ୍ ଫିଲ୍ଅପ୍ କରିଦେବେ, ଆପଣଙ୍କ ଚ୍ୟାନେଲଟା ମନିଟାଇଜେସନ୍ ହେଇଯିବ। ଭିଡ଼ିଓଟି ସେୟାର କରିକି ସମସ୍ତଙ୍କୁ ଜଣାଇବେ। ବର୍ତ୍ତମାନ ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣଙ୍କ ଇଚ୍ଛା କ'ଣ? ଆପଣ ଗୋଟେ ନିଶ୍ଚିତ ଜିନିଷକୁ ପାଇବା ପଛରେ ଦୌଡ଼ିବେ ନା ଅନିଶ୍ଚିତ ପଛରେ ଦୌଡ଼ିବେ? ସେଥିରେ ବି ପକାଉଥାନ୍ତୁ ପାର୍ଟ ଟାଇମ୍ ହିସାବରେ, ଏଥିରେ ବି ପକାନ୍ତୁ। ଆପଣଙ୍କର ଯେଉଁଠୁ ହେଲେ ପଇସା ଆସିବାର ଅଛି। ଆଇଦର ଯଦି ଆପଣଙ୍କ ଫୋନ୍, ଆପଣଙ୍କ ଡାଟା କାର୍ଡ଼ ହେଇକି ଆପଣ ପଇସା କମେଇ ପାରିବେନି, ସେଇଟା ଆପଣ ତାହେଲେ ପଛରେ ରହିଗଲେ। ଭିଡ଼ିଓଟା ସେୟାର କରିକି ଜଣାଇଦେବେ।